ଦେଖ, ଇଏ ତ କହୁଛନ୍ତି ଆମେ ଆଗତ ଭବିଷ୍ୟତ ସବୁ ତ ଜାଣି କହୁଛନ୍ତି ନା ନାଇଁ? ଆଚ୍ଛା, କାଲି ଯେଉଁ 5000 ଲୋକ ମଲେ ବା କେଉଁଠି? ଆଚ୍ଛା, କାହିଁ କେହି ତ ଲେଖିନଥିଲା ମାଳିକା? ମାଳିକା ଲେଖିଛି କି? ଏମାନେ କହିଥିଲେ କି? କହିଛନ୍ତି ତାଙ୍କ ମାଳିକା। ଏବେ ମାଳିକା କହିବ ତ ଆମେ କହିଥିଲୁ ବାଲେଶ୍ୱର ହେବ ବୋଲି। ଯେଉଁ କହୁଛ ଲୋକ ହଜାର ହଜାର ମରିବେ, ଆଜି ଯଦି 1000 2000 ଲୋକ 1500 ମରିଥାନ୍ତେ, ତମେ ଟିକେ ବାଧୁନି ଯେ ତମ ପୁଅ ହେଇଥିଲେ କ'ଣ ହେଇଥାନ୍ତା ତମ ଘର? କ'ଣ ହେଇଥାନ୍ତା ତମ ଘର? ଯେଉଁ ପିଲା ତ ଫେର ସେ ବାଙ୍ଗାଲୋରରୁ ଆଉଛି କି ଅନ୍ୟ ଆଡ଼ୁ ଆସୁଛି ତା ଘରକୁ ନା ନାଇଁ? ସେ ମରିଛନ୍ତି ଯେଉଁ 1000 2000 ପିଲା କିଏ? ଆମରି ଓଡ଼ିଶା ପିଲା ମରିଛନ୍ତି। ତାହେଲେ ତମ ଘର ପିଲା ହେଇଥିଲେ ତମ କ'ଣ ହେଇଥାନ୍ତା? ଗୋଟେ ଦୁଃଖ ଲାଗୁନି ଯେ ତମରି ଓଡ଼ିଶାର ଗୋଟେ ପରିବାର ଭିତରୁ 2000 ପିଲା ଆଜି ମରିଛନ୍ତି, ସେ ଘର ସବୁ କ'ଣ ଉଛୁଳି ପଡ଼ୁଥିବ କାନ୍ଦ କାନ୍ଦ ହେଲା ନା? ଆଉ ତାହେଲେ ତ ତମେ କହିଦେଇଥାନ୍ତ ଏଇଠି ରେଳ ଧକ୍କା ହେବ, ମାଳିକା ଲେଖିଛି, ବେଶ ଆଉ ତମେ ସତର୍କ ହେଇଯାଅ। ଆଙ୍କ କଥାରେ କିଛି ଅଛି? ମୁହୂର୍ତ୍ତ ମହୁରା, ମୁଁ ବୁଝାଉଛି, ମୁହୂର୍ତ୍ତ ମହୁରା ଗ୍ରାମେ ଜନ୍ମ ହୋଇବି। ମୁହୂର୍ତ୍ତ ମହୁରା, ମହୁରା ମାନେ ଅଂଶ, ମୁହୂର୍ତ୍ତ ମାନେ ସମୟ। ମୁହୂର୍ତ୍ତ ସମୟ ନୁହଁ, ଖାଲି ସମୟକୁ କେତେ ଭାଗ କଲେ ଗୋଟେ ମୁହୂର୍ତ୍ତ ହେଉଛି ନା ନା ନା। ସେ ଯେଉଁ ମୁହୂର୍ତ୍ତ, ମୁହୂର୍ତ୍ତକୁ ଯେତିକି ଆଉ ଭାଙ୍ଗିକି ଯେତେ ଛୋଟ କରାହେଇଛି ତାକୁ ମହୁରା କହନ୍ତି। ସେଇଥିରେ ମୋର ଜନ୍ମ, ଅର୍ଥାତ୍ ମୁଁ ସେଇ ସମୟ ଭିତରେ ମଣିଷର ମାନେ ଗୋଟେ ଚକ୍ର ପଲକକୁ ଯଦି 1000 ଭାଗ କରିଦେବ ତାହେଲେ ଭଗବାନଙ୍କର ସ୍ଥିତିଟା ତୁମେ ଯାଇ ଜାଣିପାରିବ। କ'ଣ ବୁଝି ହେଉଛି? ଆମେ ଯେଉଁ ଏ ଆଖିରେ ଦେଖୁ କହୁଛନ୍ତି ତା ନୁହେଁ, ଏ ପଲକ ଯେଉଁ ପଡ଼ୁଛି ତାକୁ ଯେଉଁ 1000 ପଲକକୁ ଆହୁରି ଭାଗ କରାଯାଏ, ଯେଉଁ ଅଂଶ ଆସେ ଅଣୁ ପରମାଣୁ ଭିତରେ ଭଗବାନଙ୍କର ସତ୍ତା ଅଛି। ମୁହୂର୍ତ୍ତ ମହୁରା ଗ୍ରାମେ ଜନ୍ମ ମୋହର, ଏମିତି ନୁହଁ ଆଖି ଖୋଲିଦେଲେ ମୋ ଜନ୍ମଟା ଦେଖିପାରିବ, ମୋ ଜ୍ଞାନଟା ତୁମେ ପାଇପାରିବନି। ଗୋଟେ ମୁହୂର୍ତ୍ତକୁ ଭାଙ୍ଗିକି ମହୁରା କରିକି ତାକୁ ବୁଝିବା। ତମେ ତ ବଡ଼ ପାଟିରେ ଚିଲଉଛ, ଏଇଟା ମୁହୂର୍ତ୍ତ ମହୁରା ବୋଲି କେମିତି ଜାଣିଲ? ଏ ଯେଉଁ ଶ୍ରୀରାମ ଜୟରାମ ଗାଉଛ, ଏଇଟା କ'ଣ କେମିତି ଜାଣିଲ? ଜମା ତା ଟେରକୁ ବି ଯାଇପାରୁନି। କେବଳ ଶିବ ଠାକୁରଙ୍କ ଛଡ଼ା ଦ୍ୱିତୀୟ କେହି ପାଇନାହାନ୍ତି। ସେଇ ଅମରତ୍ୱ ହେଇଛନ୍ତି, ସେଇ ବ୍ରହ୍ମକୁ ଜାଣିଛନ୍ତି, ତାଙ୍କ ଶିବଙ୍କ ଛଡ଼ା ଦ୍ୱିତୀୟ କେହି ନାହିଁ। ତେଣୁ ଶିବ ଠାକୁର ଜଗନ୍ନାଥଙ୍କ ଭିତରେ କିଛି ତଫାତ ନାହିଁ, ଉଭୟଙ୍କ ନାଁ କଳ୍ପତରୁ ହେଲା ନା ନାହିଁ? କାହିଁକିନା ସେ କଳ୍ପ ବ୍ରହ୍ମକୁ ଜାଣିଛନ୍ତି, ନହେଲେ ଆଉ ଦ୍ୱିତୀୟ କେହି ଜାଣିନି। କିଏ କେଉଁ ସଂସାର କେଉଁ ଦେବତା କିଏ ଜାଣିଛନ୍ତି? ସେଇ ତାଙ୍କରି ଅଂଶରୁ ଆସିଥିବେ ଶୁକମୁନି ଜାଣିଥିଲେ, ବୁଝିଲେ ତାଙ୍କ ସୂତ୍ର। ସେଇ ରକମ ଯେ ଶିବ ଅଂଶରୁ ଆସିଛନ୍ତି ସେଇମାନେ ସ୍ୱୟଂ ହନୁମାନଜୀ ଜାଣିଥିଲେ, ସେରକମ ଶିବଙ୍କ କୃପାରେ ଯିଏ ଆସୁଛନ୍ତି ସେ ଜାଣିବେ ସେ ମୁହୂର୍ତ୍ତ ମୁହୂରା କ'ଣ। ଇଏ ତ ପଢ଼ୁଥିବେ ସବୁଦିନ ନା, କ୍ଷୀର ନଦୀ ଦକ୍ଷିଣରେ ସେମିତି ମୁହୂର୍ତ୍ତ ମୁହୂରା ଜନ୍ମ ହେବେ, ବାପା ଅନନ୍ତ, ତା ପୁଅ ମା ପଦ୍ମାବତୀ, ଏ ଚଲେଇବେ। ଆଙ୍କ ବୟସ ପାଇଗଲେ ଫେର ତାଙ୍କ ଛୁଆ ଚଲେଇବେ, ଏଥିରେ କିଛି ନାହିଁ। ମୋତେ ଦେଖ, ସେ ଦଶମ ବୋଲିରେ ସେ ବୁଝେଇଲା, ସିଏ ଲୋକ ବୁଝୁଛି କ'ଣ, ମୁଁ ବୁଝଉଛି କ'ଣ, ତମେ ଶିକ୍ଷିତ ଲୋକ ପାଠ ପଢ଼ୁଛ। ଯେ ନର ଗନ୍ଧର୍ବ କିନ୍ନରଙ୍କ ଭାବ ପୁତ୍ର ଭକତିରେ ସାର, ବୁଝିଲେ? ଯେ ନର ହଉ ବା ଗନ୍ଧର୍ବ ହଉ ବା କିନ୍ନର ହଉ, ସେ ଗୁରୁଙ୍କ ପାଖରେ ସବୁ ପୁତ୍ର ଭକ୍ତିରେ ରହିଥିବେ। ସେ ସମସ୍ତଙ୍କୁ ବାପା ବାପା ଡାକୁଥିବେ, କାହାକୁ ଶିଷ୍ୟ କହିବେ ନାହିଁ, ସମସ୍ତଙ୍କୁ ବାପ ଝିଅ ମା ବା ବାପା ଡାକୁଥିବେ। କେବେ ଗୁରୁ ଭାବ ତାଙ୍କ ପାଖରେ ପାଇବ ନାହିଁ। ତାହେଲେ ତାଙ୍କ ପାଖରେ କିଏ ନର ବି ଥିବେ, ଗନ୍ଧର୍ବ ଥିବେ, କିନ୍ନର ଥିବେ। ପୁତ୍ର ଭକତିରେ ସାରା, ଯେମିତି ପୁତ୍ରକୁ ଭଲ ପାଆନ୍ତି ସେଇଭଳି ଆଦିତ୍ୟ ଭଲ ପାଇବେ, ହେଲା ନା ନାଇଁ? କହିବେନି ଏଇ ଶିଷ୍ୟ ବସ, କେଉଁଠି କହିବେ ବାବା ଇଏ ହେଉଛି ତାଙ୍କ ଢଙ୍ଗ। ଯେ ପିତୃର ଅନ୍ତର କଳତ୍ର ହୋଇବ କହେ ଅଚ୍ୟୁତ ପାମର। କହିଲେ ଆଙ୍କ ଭାବ ଏଇଆ ଥିବ, କିନ୍ତୁ ପିତୃ ଇଏ ଲେଖେ, ମୁଁ ପିତୃ ଲେଖା ହେଇଛି ଦେଖ, ସେ ଲେଖ ପୁତ୍ରର ନାମ କଳତ୍ର ହୋଇବ। ସେ ବୁଝଉଛି ନିଜକୁ ଟାଣୁଛି ଯେ ପୁତ୍ରର ନାମ କଳତ୍ର ବୋଇଲେ କଳ୍ପତରୁ। ଦେଖ ପାଠଟା କେତେ କମ୍ ଅଛି। ଯେ ପିତୃର ଅନ୍ତର ମାନେ ସିଏ କହୁଛନ୍ତି ଯିଏ ଅଚନ୍ଦ ହେଇଥିବେ ବା ସେ ବ୍ୟକ୍ତି ତାଙ୍କ ବାପା କଥା କହିଲେ ଅନ୍ତରଟା କଳତ୍ର ହୋଇବ। କଳତ୍ର ମାନେ ଏଇ ଦେଖ, ଏ ପାଠରେ ପଡ଼ିଯିବ ଏଇଠି ନା ନାଇଁ? କଳତ୍ର, କଳତ୍ର ହେଉଛି ମୋହ। ପୁତ୍ର କଳତ୍ର ଆମେ କହନ୍ତିନି, ପୁତ୍ର କଳତ୍ର ସମ୍ପତ୍ତି, ଇଏ ଯେଉଁ ଏ କଳତ୍ର ମାନେ ସ୍ତ୍ରୀ, ଆଉ ଏଠି ଯେଉଁ କଳତ୍ର ବସିଲା ମୋହଗ୍ରସ୍ତ ଥିବ। ଯେ ତାଙ୍କ ବାପା ଯିଏ ବହୁତ ହୃଦୟରେ ତାଙ୍କର ମୋହ ରହିଥିବ, ପ୍ରବଳ କଳତ୍ର ରହିଥିବ ମୋହ। କହେ ଅଚ୍ୟୁତ ପାମର, ଅଚ୍ୟୁତ ପାମର କହୁଛି ସେ ଭିତର ଅନ୍ତରଟା କଳତ୍ର ହେଇଥିବ, ମାନେ ମୋହଯୁକ୍ତ ହେଇଥିବ। ମୋହଟା ଧନ ପାଇଁ ହେବ, ମୋହଟା ସନ୍ତାନ ପାଇଁ ହେବ, ମୋହଟା ସ୍ତ୍ରୀ ପାଇଁ ହେବ, କିନ୍ତୁ ପିତୃର ଅନ୍ତରଟା କଳତ୍ର ହେବ। ତାପରେ ସେ ଲେଖିଲେ, ପୂର୍ବ ଏ ତ କଳତ୍ର ହେଇଯିବ, ମାନେ ମୋହରେ ପଡ଼ିଯିବ, କିନ୍ତୁ ପୂର୍ବ ଭାଗ୍ୟବଶେ ଲଭିବଟି ସେଇ ଦିବ୍ୟ ରତ୍ନ ସିଂହାସନ। ଯେଉଁ ତାର ଯେଉଁ ପୂର୍ବ ଜନ୍ମରେ ଯେଉଁ ସୌଭାଗ୍ୟ ଅଛି, ସେଇଥିପାଇଁ ଦିବ୍ୟ ରତ୍ନ ସିଂହାସନ ମାନେ ବ୍ରହ୍ମାପୁରୀକି ସେ ଯିବ। ହେଲା ନା ନାହିଁ? ପୂର୍ବ ଭାଗ୍ୟ ବସେ, ପୂର୍ବର ଭାଗ୍ୟ ପାଇଁ ସେ କେବଳ ବ୍ରହ୍ମାପୁରୀକୁ ଯିବ। ଗଲା। ଅବିଶ୍ୱାସୀ ହେଲେ ମୂଳୁ ନାଶ ଯିବ, ବିଶ୍ୱାସ ସକଳ ପାଇ ବିଶ୍ୱାସରୁ ସିଦ୍ଧି ନାହିଁ ରାମ, ଜ୍ଞାନୁ ଆଉ ଦୃଷ୍ଟି ନାହିଁ। ଯଦି ତୋ ପାଖରେ ବିଶ୍ୱାସ ଆସିଗଲା, ତାହେଲେ ଜ୍ଞାନ ପ୍ରାପ୍ତି ହେବ। ତେଣୁ ଜ୍ଞାନ ପରେ ଆଉ କିଛି ନାହିଁ, ଜ୍ଞାନଠାରୁ ଆଉ ଦୃଷ୍ଟି ନାହିଁ, ଆଉ ସଂସାର କିଛି ନାହିଁ। ଶ୍ରୀ ବିବେକ ଚୂଡ଼ାମଣିରେ ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର, ଶବ୍ଦ ଅର୍ଥ ବିନେ ଭାନୁକୂଳମଣି ସୂର୍ଯ୍ୟ ବଂଶରେ ବିହାର। ଶ୍ରୀ ବିବେକ ଚୂଡ଼ାମଣି, ଚୂଡ଼ାମଣି ମାନେ ହେଉଛି ବିବେକର ଚୂଡ଼ାମଣି, ମାନେ ବହୁତ ବଡ଼ ଜ୍ଞାନୀ। ବିବେକ ଚୂଡ଼ାମଣିର ଅର୍ଥ କ'ଣ ହେଉଛି? ବହୁତ ବଡ଼ ଜ୍ଞାନୀ। ବହୁତ ବଡ଼ ଜ୍ଞାନୀ ମାନେ ବ୍ରହ୍ମଜ୍ଞାନକୁ ଜାଣିଥିବା ଲୋକକୁ ବିବେକ ଚୂଡ଼ାମଣି କୁହାଯାଏ। ବିବେକ ପ୍ରାପ୍ତି ହେଇଥିବ, ଏଣୁ ଜ୍ଞାନ ପ୍ରାପ୍ତି ହେଇଥିବ। ବିବେକ ଗୋଟେ ବିଚାର, ବିବେକ ଜ୍ଞାନ ନୁହେଁ। ବିବେକ କହନ୍ତି ଗୋଟେ ବିବେକୀ ଲୋକ, ଅର୍ଥାତ୍ ଗୋଟେ କଥାକୁ ବିଚାର କରି ସେ ସିଦ୍ଧାନ୍ତ ଦେଉଛି। ଜ୍ଞାନଟା ଯେତେବେଳେ ଆସିଯିବ, ସେ ବିଚାର କରିବନି। ରାମ ଠାକୁର କେଉଁଠି ବିଚାର କରି କହିନାହାନ୍ତି 10 ମିନିଟ୍ ସମୟ ଦିଅ, ମୁଁ ବଣକୁ ଯିବି? କହିଛନ୍ତି? ମୁଁ ବିବେକ ଖଟେଇ ଦେଖେ ଏଇଟା ଭୁଲ ଠିକ୍ କି ଭୁଲ, ଦେଖିଛନ୍ତି? ସେ ଗୋଟିଏ ସେକେଣ୍ଡରେ ସେ କହିଛନ୍ତି ହଁ ଏଇଟା ଠିକ୍। କେଉଁଠି 2 ମିନିଟ୍ ସମୟ ନେଇନାହାନ୍ତି। ତେଣୁ ଜ୍ଞାନୀ ଲୋକର ଜ୍ଞାନ ହିଁ ତାର ବିଚାର, ବିବେକ ନୁହେଁ। ବିବେକରୁ ଚୂଡ଼ାମଣି ବା ଜ୍ଞାନ। ତାହେଲେ ବିବେକ ଚୂଡ଼ାମଣିର ଅର୍ଥ ହେଉଛି ବିବେକ ଜ୍ଞାନକୁ ପ୍ରାପ୍ତ ହେଇଥିବା ବ୍ୟକ୍ତିକି ବିବେକ କ'ଣ କୁହାଯାଏ? ବ୍ୟକ୍ତି। ତାହେଲେ କେତେ ନା ଅର୍ଦ୍ଧାଙ୍ଗ ଏହା ତ ରହିଲା ମୋର, ଗୋଟିଏ ଅର୍ଦ୍ଧାଙ୍ଗ ରହିଯାଉଛି ବିବେକ ଜ୍ଞାନରେ ମୁଁ ହେବି। ଶବ୍ଦ ଅର୍ଥ ବିନେ ଭାନୁକୂଳମଣି ସୂର୍ଯ୍ୟ ବଂଶରେ ବିହାର। ସୂର୍ଯ୍ୟ ବଂଶରେ ଭାନୁକୂଳମଣି ବୋଇଲେ ରାମ ଠାକୁର ଯେତେବେଳେ ଜନ୍ମ ହେଇକି ତାଙ୍କ ଅବତାରକୁ ସେ ଲୀଳା ଯେଉଁ କଲେ ଅବତାର ଲୀଳା, ସେଥିରେ ତାଙ୍କର ଏଇ ବିବେକ ଜ୍ଞାନ ଥିଲା, ଆଉ ତା ଦେହରେ ଅଧେ ତାଙ୍କର କ'ଣ ଥିଲା ନା ଶବ୍ଦ ଅର୍ଥ ଜ୍ଞାନ ନଥିଲା ବା ମାୟା ରହିଥିଲା। ମାନେ ଏପଟେ କହୁଛନ୍ତି ବିବେକ ଜ୍ଞାନ ଆସୁଛି, ଏପଟରେ ଶବ୍ଦ ଅର୍ଥ ଜ୍ଞାନ ବି ରହିବ ନାହିଁ। ଯାହା ପାରିବ ତାହା କହିଦେବ। ଯେ ସୁନା ହରିଣୀ ପଛରେ ଦୌଡ଼ି ପଳେଇଲେ, ଶବ୍ଦ ଅର୍ଥ ବୁଝିଲେନି। ଯିଏ ଠାକୁର ବଡ଼ ଠାକୁର, ସେ ଫେର କେମିତି ବୁଝିଲେନି ଶବ୍ଦଟା କେମିତିଆ ଥିଲା ସୁନା ହରିଣୀ? ନା ତାଙ୍କର ଅଧେ ଏହା ରହିବ, ଅଧେ ଜ୍ଞାନ ରହିବ, ଅର୍ଥାତ୍ ସେ ମହାଜ୍ଞାନୀ ହେବ, ପୁଣି ଶବ୍ଦ ଅର୍ଥ ଜ୍ଞାନ ନଥିବ, ଅତ୍ୟନ୍ତ ନିଚ ସ୍ତରର ଭାଷା ବି କହିଦେଉଥିବ। ବା ଯେମିତି ରାମ ଠାକୁର ଥଟ୍ଟା କରୁଛନ୍ତି, ସେ କେମିତି ଜାଣିଲେନି ଘରେ ନ ବୋଲି, କି ଅମୁକ କଥା ଜାଣିଲେନି ବୋଲି, କେମିତି ଏଇ ଯେଉଁ ଠାକୁର ସୀତା ହରଣ ବୋଲି କେମିତି ଜାଣିଲେନି? ନା ତାଙ୍କ ଲୀଳାଟା ସେୟା ଥିଲା। ସେ ସେଇ କଥା କହୁଛନ୍ତି ଯେ ଏଇ ଯେଉଁ ମୁଁ ଯେଉଁ ଜନ୍ମ ହେବି ବା ଯେଉଁ ଅଥନ୍ତ ଜନ୍ମ ହେବେ, ତାଙ୍କର ଏଇ ବିବେକ ଜ୍ଞାନ ରହିବ ଆଉ ଅଧେ ମାୟା ରହିବ, ଅର୍ଥାତ୍ ଶବ୍ଦ ଅର୍ଥ ଜ୍ଞାନ ରହିବ ନାହିଁ। ଶ୍ରୀ ରଘୁନନ୍ଦନ କରି ତପୋବନ ନିତ୍ୟ ରାସସ୍ଥଳୀ ହେବ। ସେ ଲେଖୁଛନ୍ତି ରଘୁନନ୍ଦନଙ୍କର ତପୋବନ ହେବ ଆଉ ନିତ୍ୟ ରାସସ୍ଥଳୀ ବି ହେବ, ଅର୍ଥାତ୍ ରାମ ଠାକୁରଙ୍କର ଲୀଳା ହେବ। ଠିକଣା ବେଳରେ ବାର୍ତ୍ତା ନ ଜାଣିବି ତୋତେ, ବାର୍ତ୍ତା ନ ଜାଣିବି ତୋତେ କହିଦେଲି ଧ୍ରୁବ। ଏଇ ଯେଉଁ ଘଟଣାଟା ଘଟିବ ମୁଁ ତୋତେ 12 ଜନ୍ମରେ କହୁଛି, କିନ୍ତୁ ଯେତେବେଳେ ଏଇ ଘଟଣା ଘଟିବ ମୁଁ ଜାଣିପାରିବି ନାହିଁ, ତୁ ଜାଣିବୁ। ହଁ, ବୁଝିହେଉଛି? ମୁଁ ଏଇଆ ଥିବି କିନ୍ତୁ ମୁଁ ଜାଣିପାରିବି ନାହିଁ। ବା କହୁଛି ବିବେକ ଚୂଡ଼ାମଣି ଆଉ ଅଧେ ରହିଲା ମାୟା, ମୁଁ କେମିତି ଜାଣିଲି ମୁଁ ସେଇ ଲୋକ? ତୁ ମୋତେ ତୁ ଚିହ୍ନଟ କରିବୁ ବା ତୁ କହିଲେ ଯାଇକି ମୁଁ ହେବି। ହେଲା ନା? ନା ଏଠି ବେଶୀ 13 ଜନ୍ମ ଲେଖିଲେ ରାମ ଠାକୁର ପୂଜା ହେଉଥିବେ, ରାମ ତାରକା ହେଇଥିବ, ରାମ ବ୍ରହ୍ମ ସୁବର୍ଣ୍ଣା କରୁଥିବ, ଗାଁ ନାଁ 10 ଅକ୍ଷର ହେଇଥିବ, 5 ଅକ୍ଷରରେ ସେ ହେଇଥିବ ଗାଁ ନାଁ, ବୁଝିଲେ, ତା ନାଁ କଳ୍ପତରୁ ହେଇଥିବ। ଏ ସବୁ ମିଳେଇ ଗୋଟି ଗୋଟି ଦେଖିବ। କ୍ଷତ୍ରିୟ କୂଳରେ ଜନ୍ମିଥିବ ନା ନାହିଁ, ଏମିତି ଭଡ଼କିବ ନାହିଁ ଯେ ସେ ପୁରା ପର୍ଟିକୁଲାର କରିଛନ୍ତି। ଗାଁ ନାଁ 10 ଅକ୍ଷର ହେଇଥିବ, ହେଲା ନା ନାହିଁ, ଆଉ ତା ନାଁ କଳ୍ପତରୁ ହେଇଥିବ, ଆଉ ସେ ଗାଁ 5 ଅକ୍ଷର ନାଁ ହେଇଥିବ, ଆଉ ସେ ରାମ ବ୍ରହ୍ମ ସୁମରଣଟା ଥିବ, ଶ୍ରୀରାମ ତାରକା ମନ୍ତ୍ର ଭଜୁଥିବ ନା ନାହିଁ, ଇଏ ସବୁ ସେ ମାୟାରେ ଥିବ, ଏଣେ ଜ୍ଞାନୀ ହେଇଥିବ, ଆଉ ତା ପାଖରେ ବରଗଛ ଥିବ, ବୁଝିହେଉଛି ନା, ଖଜୁରୀ ଗଛ ମରିଯାଇଥିବ, ବାଉଁଶ ଗଛ ବି ବଙ୍କା ହେଇଯାଇଥିବ।
ଆଉ ବେଲ ଗଛ ବି ପାଖରେ ମରିଯିବ। ଇଏ ହେଉଛି ତାଙ୍କ ସିମ୍ବଲ। କିନ୍ତୁ ତମେ କୃଷ୍ଣ ଗୋପାଳ କହିକି ରାମ ନ ପୂଜା କରି କେହି ହେଇପାରିବନି। ସେ ଯିଏ ସେ ରାମ ତାରକ ଜାଣିଥିବ। ସେ ଆଜି ବି ସକାଳେ ମୁଁ ଏଇ ଧ୍ୟାନ କରୁ କରୁ ମୋତେ ଗୋଟେ ଆଉ ମାନେ ବଞ୍ଚିବାର ବାଟ ମିଳିଗଲା ଅନ୍ୟମାନଙ୍କ ପାଇଁ। ବୁଝିହେଲେ? ଯାହାକୁ ଥରେ କହିଦେଲେ ତୁମକୁ ଜମା ଆଉ ତୁମକୁ ଏ ବିପଦ କିଛି କରିବନି। ଆଜି କହିବି ନାହିଁ। ଗୋଟେ ମୁହୂର୍ତ୍ତରେ ଆସିଲେ ସେ ମୁହୂର୍ତ୍ତ ମୁହୁର, ମୁହୂର୍ତ୍ତ ମୁହୁର ତାଙ୍କ ନାଁ। ଗୋଟେ ମୁହୂର୍ତ୍ତରେ ସେ ଶବ୍ଦଟା ଖସି ପଡ଼ିବ ଉପରୁ, ଯେତିକି ଧରିନ। ବୁଝି ହେଉଛି ନା ନାହିଁ? ତେଣୁ ଏମିତି ନୁହେଁ ଯେ ମୁଁ ଏମିତି ଘଣ୍ଟା ଘଣ୍ଟା ଭରି ମୋତେ ସେ କହିବେ ତୁମେ ବୁଝିବ। ଗୋଟେ ସେକେଣ୍ଡକୁ ଭାଗ କରି ଯେତିକି ସମୟରେ ବଡ଼ା ଶବ୍ଦ ଆସିବ ପଳେଇବ, ସେତିକିରେ ଯାହା ଥିବ ହଜାର ଥିଲା। ସେତିକିରେ ଯଦି ମୁଁ କ'ଣ କି ଗୋଟେ ମୁହୂର୍ତ୍ତକୁ ବନେଇକି ଆଜି ଗୋଟେ ବ୍ୟାଖ୍ୟା କରୁଛି ଏତେ ବଡ଼ ତତ୍ତ୍ୱ। ଗୋଟେ ମୁହୂର୍ତ୍ତ ଯାଇଛି ସେଠି, କିନ୍ତୁ ବ୍ୟାଖ୍ୟା କରୁଛି କେତେ, ବୁଝି ହେଉଛି ନା ନାହିଁ? ଏମିତି ଲୋକ ଭ୍ରମି ଦେଉଛନ୍ତି। ଭ୍ରମ ନୁହେଁ, ସେଇ ହୁଅନ୍ତୁ ଇଏ ଏଠି ସେ କଥା ପାଇଁ ନୁହଁ କି ଭୁଲ କଥାରେ ଯାଇକି କରନି। ସୁଧର୍ମା ସଭା ଆମ ଯାଜପୁରରେ ବସିବ, 33 କୋଟି ଦେବତା ଆସିବେ। ଯେଉଁମାନେ ସବୁ ବୁଝେଇ ଦେଉଛ, କେବେ 33 କୋଟି ଦେବତା ଦେଖିଛ କି?
ଗୋଟେ ଦେବତା ତ ଦେଖିନି।
ମଣିଷକୁ ଭ୍ରମ ହେଉଛି। ଯାହା ତମେ ଦେଖିନା, ତମେ କହୁଛ ସୁଧର୍ମା ସଭା ହବ ଯାଜପୁର ହେଲା। ଏଇ ତ ଆଜି କାହିଁକି ଆମ ଧର୍ମକୁ କାହିଁ ଉପହାସ କରୁଛନ୍ତି ନା, ଯେଉଁ ଲୋକ ଏଇ କଥା କହେ 33 କୋଟି ଦେବତା ଆମର ଅଛନ୍ତି, ଯାହାକୁ ଦେଖିନେ। ଆଜି ବଡ଼ ବଡ଼ ଗୁରୁ ବା ବଡ଼ ବଡ଼ ବ୍ରାହ୍ମଣ ସମାଜ କାହିଁକି ଠକେଇ ଚାଲିଛି ନା, ତମ ପାଖରେ ସେ ଜ୍ଞାନ ନାହିଁ, ତାଙ୍କର ବୁଦ୍ଧିରେ ପଡ଼ିକି ଏମିତି ଧନ୍ଦା କରୁଛନ୍ତି। 33 କୋଟି ଦେବତା କେବେ ଦେଖିଲେନି କେହି ଦେବ? ସିଏ କାହିଁକି, ସିଏ ସ୍ୱର୍ଗରୁ ଆସିକି କାହିଁକି ଯାଜପୁରରେ କରିବେ ସବୁ ସଭା? କ'ଣ ପାଇଁ କରିବେ? କ'ଣ ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି ଏଠି ମରାମରି କରିବେ? କେଉଁ ଠାକୁର ଦେଇନି ସେ ଦାୟିତ୍ୱ? ଆମର ତ ପଞ୍ଚଭୂତ ରହିଲେ ନା ନାଇଁ? ପବନ ଅଛି, ପାଣି ଅଛି, ଆଉ ଯେଉଁ କ'ଣ ଅଗ୍ନି ଅଛି, ସବୁ ଆକାଶ ଅଛି, ଏମିତି ସବୁ ରହିଲେ, ପୃଥିବୀ ଅଛି। ଏଇ ପାଞ୍ଚ ଦେବତା ଆମର ଅଛନ୍ତି, ଆମକୁ ବଞ୍ଚେଇଛନ୍ତି। ଆମ ଶରୀର ସେଇଥିରେ ଗଢ଼ା। ଆମେ ତାଙ୍କୁ ଦେଖିବା, ସେ ଆମକୁ ଦେଖିବେ, ଆମେ ଚାଲିବା। ଆଉ କେଉଁ ଦେବତା କଥା କୁହାହେଇନି? ଆଉ କେଉଁ ଦେବତା ହେଇଲେ ସେ ଥାଇଲେ ଆମର କେଉଁ କାମ କରୁଛନ୍ତି କି? କିଛି କରୁଛନ୍ତି? ତାହେଲେ ସୁଧର୍ମା ସଭା କ'ଣ ହେବ ନା, ସୁଧର୍ମକୁ ଜାଣିଥିବା ଲୋକମାନଙ୍କର ଗୋଟେ ସଭା ହେବ। ସୁଧର୍ମ, ସ୍ୱଧର୍ମ ଯେ କହିବନି ଯେ ସୁଧର୍ମା ସଭା ମାନେ ପଳେଇ ଆସିବେ କିଏ, ଦେବତାମାନେ ପଳେଇ ଆସିକି ଏଠି ସୁଧର୍ମା ସଭା କରିବେ। ତମ ଆଖି ସବୁ ଆଖି ଦେଖିଦେବ ସୁଧର୍ମା ସଭାରେ ଦେବତାମାନଙ୍କୁ। ଆଉ ସେ କ'ଣ କହୁଛନ୍ତି? ସୁଧର୍ମା, ସୁଧର୍ମ ବା ସ୍ୱଧର୍ମକୁ ଯିଏ ଜାଣିଛନ୍ତି। ଏପର୍ଯ୍ୟନ୍ତ ସ୍ୱଧର୍ମ ବୋଇଲେ କେହି ଜାଣିନାହାନ୍ତି। ଏ ଓଡ଼ିଶାରେ ବି କେଉଁ ଗୋଟେ ଲୋକ କେଉଁ ମୁଁ ସ୍ୱଧର୍ମ ଜାଣିଛି, ଯେଉଁଟାକି ଭଗବାନ ଜଗନ୍ନାଥ ନିଜେ ପ୍ରଚାର କରିବେ, ଧର୍ମ ସଂସ୍ଥାପନା କରିବେ ସ୍ୱଧର୍ମକୁ। ସେ ସ୍ୱଧର୍ମ କ'ଣ ଜାଣିନାହାନ୍ତି। ଇଏ ସ୍ୱଧର୍ମ ଜାଣିଛନ୍ତି, ମାଳି ପକେଇବେ, ଚନ୍ଦନ ନାଇବେ, ଗୀତା ପଢ଼ିବେ, ଏଇଆକୁ ସ୍ୱଧର୍ମ ଭାବିଛନ୍ତି। ନା, ସ୍ୱଧର୍ମ ହେଉଛି ମାନବ ଧର୍ମ। କିଏ କାହାକୁ ମାରି ପକାଅ, ହାଣି ପକାଅ, ଏଇ ଯେଉଁ କେଉଁଟା ସ୍ୱଧର୍ମରେ ଲେଖା ହେଇନି। ବୁଝିଗଲେ? ସ୍ୱଧର୍ମ, ସ୍ୱବୃତ୍ତି, ବୃତ୍ତି ବି ଗୋଟେ ଧର୍ମ। ଆଜି ଯେଉଁଟା ନିବୃତ୍ତି ହେଇଯାଇଛି, ଅର୍ଥାତ୍ ଜଗନ୍ନାଥଙ୍କ ତ ନିବୃତ୍ତି କରିଦେଉନାହାନ୍ତି, ତ 36 ପାଟ ରଖନା, ସେଠି ବୃତ୍ତି ରହିଛି। ବୃତ୍ତି ହିସାବରେ ଜମି ପାଇଛନ୍ତି। ବାରିକ ବାରିକ କାମ କରିବ, ବ୍ରାହ୍ମଣ ବ୍ରାହ୍ମଣ କାମ କରିବ, ନାକ ନାକ କାମ କରିବ, ତନ୍ତ୍ରୀ ତାର ଇଏ ବୁଣିବ, ସବୁ ଅଛି ନା ନାହିଁ? ତାହେଲେ ଇଏ ସ୍ୱଧର୍ମ କାହା ପାଖରେ ଆମ ଓଡ଼ିଶାରେ ଅଛି? କିଏ ତା ଧର୍ମରେ ଅଛି କୁହ? ମୁଁ ଚାଷ କରିବି, ଖାଇବି, ଚାଷୀ ପୁଅ, ଏମିତି ଅଛି କି? ବାପ ଚାଷ କରିକି ବୁଢ଼ା କଲା ନା, ତୁ ଆଉ ଚାଷ କରନା, ତୁ ପାଠ ବରଂ ଜମି ବିକୁଛୁ, ତୁ ପଢ଼େ, ତୁ ତୋର ପଳା। କାରଣ ଯନ୍ତ୍ର ସଭ୍ୟତା ହେଇଗଲା। ତନ୍ତୀ ଲୁଗା ବୁଣୁଛି କି, ବଢ଼େଇ ବଢ଼େଇ କାମ କରୁଛି କି, କୁମାର ମାଟି କାମ କରୁଛି କି, କମାର ଏଇ କାମ କରୁଛି କି? କାରଣ ତମେ ତ ଯାଉଛ, ରେଡ଼ିମେଡ଼ କିଣା ହେଇକି ଥୁଆ ହେଇଛି, ତମେ ନେଇ ଆସ, ତମେ କେମିତି ଧନ୍ଦାରେ ପଡ଼ିବ? ତାହେଲେ ମାନବ ଯେଉଁ ବଳଟା, ମାନବ ଯେଉଁ ଇଏଟା, ସେ କ'ଣ ଆଜି ନିଲ ହେଇଗଲା, ଯନ୍ତ୍ର ସଭ୍ୟତା ହେଇଗଲା, ହେଇଯାଇନି? ତାହେଲେ ସମାଜ ଏଇ ପାଇଁ ତିଆରି କରିଥିଲେ, ଯନ୍ତ୍ର ସବୁ କରିବ, ତମେ ବସିକି ଖାଇବ। ସ୍ୱଧର୍ମ ଭିତରେ ତ ଭଗବାନ ପାଇବେ। ସେ ଲେଖିଛନ୍ତି ଗୀତାରେ, ତୁ ଚାଷ କରେ, କିନ୍ତୁ ସେ ଚାଷ ଭିତରେ ମୁଁ ମୋତେ ପାଇବୁ। ତୁ ସୂତା ବୁଣୁ, ଲୁଗା ତିଆରି କରେ, କବୀର ପାଇନାହାନ୍ତି? ମାଂସ କାଟିକି ଚମାର ପାଇନି, ଚୂଳ କାଟିକି ପାଇନି, ଧୋବା ପାଇନି, ଗୋରା କୁମାର ପାଇନି କି ଆମର ଦାସିଆ ବାଉରୀ ପାଇନି? ସେ କେଉଁଦିନ ଭକ୍ତ ହେଇଥିଲେ ସେମାନେ? ତାଙ୍କ ବୃତ୍ତିକି ଠିକ୍ ଭାବରେ ଲିଭେଇକି ଠାକୁରଙ୍କୁ ଡାକିଛନ୍ତି। କ'ଣ କିଏ ଏମିତି ବୃତ୍ତି ନ କରିକି ସେ ଲୋକ କିଏ ଠାକୁରଙ୍କର ହେଇଛି ଭକ୍ତ? ସବୁ ବୃତ୍ତି କରିଛନ୍ତି, ସେ ବୃତ୍ତିରେ ଠାକୁରଙ୍କୁ ଡାକିଛନ୍ତି। ଚାଷୀ ପାଇନି, ସବୁ ପାଇଛନ୍ତି।
କିନ୍ତୁ କହନି କି ସବୁ ଛାଡ଼ି ଚୁଡ଼ି ଦେଇକି ନିରୋଳାରେ ବସୁଥିବା ଲୋକ କିଏ ପାଇଛି ଭକ୍ତ ହେଇକି? ତା ନାଁଟା କୁହନି। ଘର ସଂସାର ଛାଡ଼ି ଦେଇଛି, କିଛି କର୍ମ କରିନି, ବୃତ୍ତି କରିନି, କେବଳ ଠାକୁରଙ୍କୁ ଡାକି ପାଇଛି, କେଉଁ ଲୋକ ସିଏ? ତାହେଲେ ଏମିତି ପାଇଲେ ଠାକୁର ଆଉ ସଂସାର କରିବେନି, ବୃତ୍ତି ଭାଙ୍ଗିଯିବ ନା ନାହିଁ? ତେଣୁ ବୃତ୍ତିଟା ବି ଗୋଟେ ଧର୍ମ, ନିଜ ବୃତ୍ତିରେ ଚାଲିବା ଗୋଟେ ଧର୍ମ, ସ୍ୱଧର୍ମ ପା। ମୁଁ ମୋର ଚାଷୀ ପିଲା, ମୁଁ ଯେତିକି ଚାଷ ମୁଁ ଜାଣିଛି, ମୁଁ ବାଜି ହେଲି ବୋଲି ଚାଷ ଜାଣିନି, ପତ୍ର ଗଛ କେମିତି ଲଗା ହେବ, କେମିତି ହଣା ହେବ, ଏମିତି ଜାଣିନି। କିନ୍ତୁ ମୁଁ ଯାଇ ଯଦି ବ୍ରାହ୍ମଣ କର୍ମ କରିପାରିବି, ବ୍ରାହ୍ମଣ ପିଲା ଆସିକି ମୋ ସାଙ୍ଗରେ ଚାଷ କାମଟା କରିଦେବ। ବଡ଼ ଘର ପିଲାଟା ଧରୁ ଧରୁ 12 ବର୍ଷର ଛୁଆ ହାଣିକି କରି ପକଉଛି, ତମେ କରିଦେବ? ତନ୍ତୀ ଘର ପିଲା ଯେମିତି ଲୁଗା ବୁଣି, ତାହେଲେ ସ୍ୱଧର୍ମଟା ତା ଭିତରେ ଅଛି ନା ନାହିଁ? ତମେ ଶିଖେ ଶିଖେ ହଉନା, ତାଙ୍କର ହେଇଯାଉଛି। ତାହେଲେ ଯାହା ସୁଜାତ ଆସୁଛି ଆମ ଭିତରେ ସ୍ୱଧର୍ମ ନା ନାହିଁ? ତାହେଲେ ସ୍ୱଧର୍ମ ପାଳନ କରିବା ଦରକାର। ତେଣୁ ବର୍ତ୍ତମାନ କ'ଣ ଧର୍ମ ସଂସ୍ଥା ମାନେ କ'ଣ କରିବେ? ଜଗନ୍ନାଥ ଧାମରେ ଯାହା ଅଛି ସେଇ ପ୍ରମାଣ କରିବେ ନା ଆଉ କ'ଣ ଗୋଟେ ଧର୍ମ କରିବେ? ଫେର ଯନ୍ତ୍ରପାତି ଯିବ, କହିଛନ୍ତି ଯନ୍ତ୍ରପାତି ସବୁବେଳେ ଲୋପ ପାଇଯିବ,
ଅଚଳ ହେଇଯିବ ସବୁ,
ପୁଣି ବୃତ୍ତି ଆରମ୍ଭ ହେଇଯିବ। ଖଟି ଖାଇଲେ କେତେ ଆନନ୍ଦ ଗାଁରୁ ବୁଝେ ମୁଁ ଲେଖିଛି। ଖାଲି କେଉଁଠି 60 ଲକ୍ଷ 1.5 ନେଇ ଆସିକି ଖାଇଲେ ସେ ଆନନ୍ଦ ନାହିଁ। ଖାଇବା ତ ହେଇଛି, ମଣିଷ ଖାଉଛି କିଛି, କିନ୍ତୁ ଖଟିକି ଖାଅନି, ସେ ଆନନ୍ଦ କ'ଣ ଆସିବ? ଆଳୁ ଚୋଖା ଗରମ ଭାତ କେମିତି ଲାଗିବ? ଚାଲ ଆଜି ଯିବା ମାଟି ସେ ହାଣିବ, ଆସିବ ପୁରା ପୋଛି ପୋଛି ହେଇକି, ଖାଲି କହିବ ପଖାଳ ଭାତ ଆଳୁ ଭର୍ତ୍ତା ଦିଅ। ଯଦି ଅମୃତ ଭଳିଆ ନ ଲାଗେ ମୋତେ କହିବ।
ହଁ ହଉ।
ଆଉ ଏଇଠି ବସ, ସେଇଠି 5 7 ରକମ କଲେ ନା ରୁଚୁନି କାହିଁକି? ନା ଠାକୁର ସେ ରୁଚିଟା ବି ଦେଉନି, ଆମ ଯେଉଁ ଜୀବର ଯେଉଁ ଆନନ୍ଦଟା ତା ବି କାଢ଼ି ନେଇଯାଇଛନ୍ତି ଠାକୁର। ଏଇ ଅଳୁସା ଗୁଡ଼ା କ'ଣ ବିଡାଲିବାକୁ ଭଲ ଲାଗିବ? ବିଡାଲ ତାକୁ ନ ବାହାର କରି ନେଇଯାଇଛନ୍ତି। ହରଡ଼ ଡାଲି ଭଲ ଲାଗୁନି, ଅଳୁସା କିଛି ଭଲ ଲାଗିବନି। ଖଟିଆ ଲୋକ ସବୁ ଭଲ ଲାଗିବ। ଯିଏ ଖଟୁଛି ଏବେ ବିରି ଡାଲି ରସୁଣ ଚୋଖା ତାକୁ ଭଲ ଲାଗୁଛି। ଆମେ କ'ଣ କହୁଛୁ କୁଡ଼ିଆ ନା ଏମିତି ବେଳ ହେଲା ଯେ ସବୁ ଆଉ ନାହିଁ, ସେ ହରଡ଼ ଡାଲି ନାହିଁ ନାହିଁ ସେ ସତୁନି କହୁନୁ ତୁ କୁଡ଼ିଆ ହେଇଛି ବୋଲି ତୋତେ ଲାଗୁଛି।
ସାର ଦେଇ ବିଷ ଦେଇକି ସବୁ ନଷ୍ଟ କରିଦେଉଛି।
ତୁ ଯାଉନା ଆଜି ଘର ଛା ହେଉଛି ଆମର ସବୁ 4 ଘଣ୍ଟା ଖଣ୍ଡ ଘର 5 ଘଣ୍ଟା ଘର ଛାଉଛନ୍ତି, ଗାଧେଇକି ଆସିଲେ ସେ କ'ଣ ଖୋଜୁଛନ୍ତି? ସେ ଯେଉଁ ପଖାଳ ଭାତ ଆଳୁ ଭର୍ତ୍ତା କଞ୍ଚା ଲଙ୍କା ପିଆଜ ତ କ'ଣ ଭଳିଆ ଲାଗୁଛି?
ଯେତେବେଳେ ଯାହା ମିଳିଲା।
ଆଉ ତୁ ଏଇ ସେ ବସି ଘରେ କେତେଦିନ ବସିକି ସୁକୁମାରିଆ ଖୋଜୁଛୁ, ଏ ଡାଲି କ'ଣ ଏମିତି ହେଇଛି, ସେ ଡାଲି କେମିତି ହେଇଛି, କାହିଁକି ନା ପେଟରେ ଭୋକଟା
ନାହିଁ। ବିଷାକ୍ତ ହେଇଗଲାଣି ସବୁ। ମୋ ବାଇଗଣ ପୋଡ଼ା ଭର୍ତ୍ତା କେଡ଼େ ସୁନ୍ଦର ଲାଗୁଛି, ମୁଁ କାଲି ବାଇଗଣ ସେ
ତାହେଲେ କାହିଁକି ହେଲା? ତମେ ପର ଉପରେ ଡିପେଣ୍ଡ କଲ, ସିଏ ତାର ଇଞ୍ଜେକ୍ସନ୍ ଦେଖାଉ ତ ତମକୁ ୟୁଟ୍ୟୁବରେ ଦେଖାଉନି, ଏଡ଼ିକି ବାଇଗଣକୁ ସେ ଇଞ୍ଜେକ୍ସନ୍ ମାରିଦେଲା, ତମେ 4 ଘଣ୍ଟା ପରେ ଆସି ତୋଳିଲା ଏଡ଼େ ବଡ଼ ବାଇଗଣ। ସେ ତ ଦେଖାଉଛନ୍ତି ତମକୁ, ତମେ କିଣୁଛ କେମିତି?
ଭର୍ତ୍ତା ନଉନି।
କଥା ବୁଝି ହେଉଛି ନା ନାଇଁ? କଥାଟା ବିବେକ ଦେଇ ଖଟା। ଆମେ ଆଉ 2 4 ଦିନ କହିସାରି ବନ୍ଦ କରିଦେବା, ଆପରେ କ'ଣ ଘଟଣା ହେବ ସେଟା କେହି କଥା ନୁହଁ। କିଏ ମୋ ଯେଉଁ ଲୋକ ହେଲେ ମୁଁ ମୋ ହ୍ୱାଟ୍ସଆପ୍ରେ ବି ତାଙ୍କୁ ସେୟାର କରିପାରିବି। କ'ଣ ଏତେ କେହି ବୁଝାନ୍ତି ଜ୍ଞାନକୁ? ଏତେ କରି ଛୁଆ ପିଲା ଭଳିଆ ବୁଝାଉଛି କ'ଣ ମୋତେ ପୋଷୁଛ? ନା ନା, ତମେ ଠକ ନା, ଗୋଟେ ଗୁରୁ ଖୋଜ ଯିଏ ଇଏ ପାଟି ଫାଟି ସବୁ ଛାଡ଼ିକି, ଇଏ ନାକ ଦୁଇଟାକୁ ଛାଡ଼ିକି ଆଉ କେଉଁଟା ବାଟରେ ଯିଏ ତ ମୁକ୍ତି କରେଇ ଦେଉଛି ବା ବିବେକ ଜ୍ଞାନ କରେଇ ଦେଉଛି ଜ୍ଞାନ, ତାକୁ ଥରେ କରୁଛ ନା କ'ଣ ହେଲା? ମୁଁ ଏକାଟିଆ ଖାଲି କହୁଛି ଆଉ ଅନ୍ୟ ନାହିଁ। ଗୁରୁ ଖୋଜ, ସେ କହିବ ନାହିଁ ମୁଁ ମନ୍ତ୍ର ଦେଉଛି, ନାଇଁ ମନ୍ତ୍ର ଆମ ବହିରେ ଅଛି।
ରେଡ଼ିମେଡ଼ ମିଳିଲା।
ହଁ, ସବୁ ବହିପତ୍ର ବନ୍ଦ କରିଦିଅ। ସେ କହିଛି ଅଚ୍ୟୁତ ପୁରାଣ କ'ଣ ହେଇଯିବ, କପାଳ ଘରେ ହାତ ମାରିବେ, ତାହେଲେ ସେ ଅଚ୍ୟୁତ ପୁରାଣ ଛାଡ଼ିଦିଅ, ଅଷ୍ଟାଦଶ ପୁରାଣ ଛାଡ଼ିଦିଅ।
ନା, ଆକୁ ଛାଡ଼ି ଦେଖ, ରେଡିମେଡ୍ ମିଳୁଛି, ଏମିତି କରିଦେବେ।
ନା ନା, ମୋ କହିବାର ଅର୍ଥ ଯେ ବୁଝିକି ବୁଝି ସାରିକି ପୁରାଣ ପଢୁଛ ନା ପୁରାଣ ପଢ଼ି ସାରିକି ବୁଝୁଛ? ମାଳିକାକୁ ବୁଝି ସାରିକି ପଢୁଛ ନା ପଢ଼ି ସାରିକି ବୁଝୁଛ? ଏଇଟା ହେଲା କଥା ନା। ଇଏ ପଢ଼ି ସାରିକି ବୁଝୁଛନ୍ତି, ଯାହାର ମୂଳରୁ ବୁଝିବା ଶକ୍ତି ନାହିଁ ସେ ପଢ଼ି ସାରି ବୁଝିଲା କ'ଣ? ଆଉ ଯାହାର ବୁଝିବା ଶକ୍ତି ଅଛି ସେ ପଢ଼ିବ ବା କାହିଁକି? ଏତେ ଦୁଇଟା କଥା। ମାଳିକା ଲେଖିଛନ୍ତି, ସେ ବୁଝିପାରିବନି ମାଳିକାର ଅର୍ଥ କ'ଣ। 13 ଜନ୍ମ ଶରଣ କ'ଣ ଲେଖିଲେ, ଦ୍ୱାଦଶ 12 ଜନ୍ମ କ'ଣ ଲେଖିଲେ, ସେ ତ ଫଟ ଫଟ ସେ ବୁଝିବ ଏଇଠୁ ନା। କୋଉଠି କ'ଣ ଲେଖିଛି ସେ ତ ଇୟା କହିଥିବେ ଆଉ କ'ଣ।
ଆ ପରେ ଗୋଟେ ରେଜଲ୍ଟ କିଛି ଆସିବା ଦରକାର।
ନା, ଏଇ ଠକିବେ ଲୋକ ଲାଷ୍ଟରେ। ଆଉ ଏ ଯେମିତି କହୁଛନ୍ତି ଲୋକ ମରିବେ ମରିବେ, ଆଉ ତ 2000 ଲୋକ ମରିଛନ୍ତି ଓଡ଼ିଶା ଲୋକ ନା ନାହିଁ? ଆଉ ସେ ଅଲଗା ଲାଜ ମାଡ଼ୁନି, କାନ୍ଦ ମାଡ଼ୁନି?
ସବୁ ଯେତେବେଳେ ଏରକମ କହୁଥିବ ଲୋକ।
ମୋ ମତରେ ଜଗନ୍ନାଥଙ୍କର ଇଏ ବନ୍ଦ କରିଦେବା ଦରକାର। ଆଜି 2000 ଓଡ଼ିଆ ଘର ଆଜି ଭୋଗ ହେଉଛନ୍ତି କାନ୍ଦି। ଜଗନ୍ନାଥ ଚାହୁଁଥିବେ ଆଜି 2000 ଲୋକ ପରିବାରରେ ମାନେ କେତେ ଲୋକଙ୍କୁ କନ୍ଦଉଥିବ 2 ଦିନ ହେଲାଣି, ଭୟଙ୍କର ଦୃଶ୍ୟ ଦେଖିପାରିବନି। ତମ ଛୁଆ ତମରି ବାପା ମା ହେଇଥିଲେ ହେଇଥାନ୍ତା, ପର ଛୁଆ ହେଇଛନ୍ତି ଚଳିବ।
ପର ଛୁଆ କଣ?
ଆଉ ଇଏ ମାଳିକା ଯିଏ ପଢ଼ୁଛନ୍ତି ସେଇଆ ଯେ ହାଡ଼ମାଳ ହବ, ତୁ କହୁନୁ ଆମ ମୁଁ ହେବି ହାଡ଼ମାଳ, ସେ କଥା କେହି କହୁନାହାନ୍ତି। ସିଏ କହୁଛନ୍ତି ଏଇ ମାନେ ସବୁ ହାଡ଼ମାଳ ହେବେ, ଏଇ ବଳି ପଡ଼ିବେ। ସେ ତାକୁ ତାଙ୍କ ଭିତରୁ ନେଉନାହାନ୍ତି ଯେ ଆମେ ବଳି ପଡ଼ିବା।
ସେ ପ୍ରବଚକ ସବୁ ପୁରୀରେ।
ସେ ବା ଯିଏ ଯିଏ
ସିଏ ଆଉ କାହିଁ
ସିଏ ଯାହା କହୁଛନ୍ତି, ମୁଁ ହଉଛି ପୁଣ୍ୟବନ୍ତ, ସେ ସମସ୍ତେ ହେଲେ।
ହଁ, ସେଇ ଯୋଉ ପ୍ରଥମ ଯୋଉ ଅହଙ୍କାର ରହିଛି ସେଇଟା ଜଣକୁ ଏମିତି କହୁଛନ୍ତି ତୁ ମରିବୁ, ଚାରିଟା ଆଙ୍ଗୁଳି ଏ ତିନିଟା ଆଙ୍ଗୁଳି ଆମକୁ ଦେଖାଉଛି ନା ନାଇଁ, ତୁ ମରିବୁ। ତେଣୁ ବାବା ମାନେ ହେଇଛନ୍ତି ସବୁବେଳେ ମାଳିକାକୁ ସେଭ୍ କରିବେ। କ'ଣ କହୁଛି ବୁଝୁଛନ୍ତି? ମାଳିକାକୁ ସେଭ୍ କରିବ ନାହିଁ, ନ ହଉ ଠାକୁର କୃପା କର, ଏଇ ମନ୍ତ୍ର ସବୁ ଛୁଆ ଜପ, ତମର କିଛି ହବନି, ଭଗବାନ ବହୁତ ଦୟାଳୁ କୃପାଳୁ, ଏ କଥା ନ କହି ଖାଲି କହୁଛନ୍ତି ତମେ ମରିବ ମରିବ ନା ନାଇଁ?
ମାନେ ଭୟଭୀତ କରାଉଛନ୍ତି ଲୋକଙ୍କୁ ବେଶୀ।
ତେଣୁ ତମେ ଭୟ କର ନା। ମୁଁ ଏବେ ବି କହୁଛି, ରାମ ନାମ ଲେଖ, ରାମ ନାମ ଲେଖ, ଯେମିତି ଖାଲି ଲେଖୁନା ରାମ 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 ଲେଖ ପ୍ରତିଦିନ। ପ୍ରତି ଘରେ ଜଣେ ଲେଖିବା ପାଇଁ ଯଦି ନ ଲେଖିବ ତାହେଲେ ମରିଗଲା, କ'ଣ ଅସୁବିଧା ହେଇଗଲା? ସେଇ ଲୋକ ମଲାବେଳେ ରାମ ନାମ କହିକି ନେଲେ। ତମେ ଗୋଟେ ଖାତା କିଣିକି ତମ ଛୁଆ ପିଲା କି ରାମ ନାମ ଲେଖିବନି? ଲେଖନି ସେ ଖାତାକୁ ଖାଲି ତମ ଘରେ ରଖନି, ଦେଖିବା କେମିତି ତମକୁ କଳିଯୁଗ ମାରିଦେବ। ଏତେ କ'ଣ ରାମ ନାମ ବସିକି ଲେଖିପାରିବ? ଅନ୍ୟ ନାଁ ତ କେଉଁଠି କୁହାଯାଏ ନା ମଲାବେଳେ ରାମ ନାମ ସତ, ତାହେଲେ ରାମ ନାମ କହିବ, ଲେଖିବ, କହିବ, ଯେତେ କହୁନା 10 ମିନିଟ୍ 5 ମିନିଟ୍ ତ କହିପାରିବ, 10 20ଟା ଥର କହିପାରିବ।
ଏଇ ଯୋଉ ତମେ ଯୋଉଟା ଦଉଛ ସେଇଟା।
ନା, ସେଇ ରାମ, ସେଇ ରାମ, ସେଇ ରାମ ନା, ସେଇ ରାମ, ସେଇ ରାମ ଭଜିଲେ ଫେର ବି ତମକୁ କୃପା କରିବେ, ତମକୁ ସ୍ୱପ୍ନରେ କହିଦେବେ ନା ଏଇ ଆଉ ଟିକେ ବଢ଼େଇ ଦିଅ। ସେଇଠି ସବୁ ଅଛନ୍ତି, ମୁହୂର୍ତ୍ତ ମୋରା ତମ ପାଖରେ ଅଛନ୍ତି। ଗୋଟେ ମୁହୂର୍ତ୍ତ ଭିତରେ ସେ ଗତି କରି ପଳାଉଛନ୍ତି। ଆମରି ଅତୀତ ପଳେଇଲାଣି, ଭବିଷ୍ୟତ ପଳେଇଲାଣି, ବର୍ତ୍ତମାନ ପଳେଇଲାଣି, ଆମେ ଜାଣିପାରୁଛୁ। ମୁହୂର୍ତ୍ତ ଭିତରେ ଗୋଟେ ମୁହୂର୍ତ୍ତକୁ ଭାଙ୍ଗି ଯେତିକି ସମୟ ଭିତରେ ନାମ ଚାଲିଛି, ବୁଝିପାରୁଛ ନା ନାହିଁ? ବା ନିମିଷ ଭିତରେ ସେ ସୃଷ୍ଟି ସର୍ଜନା କରୁଛନ୍ତି, ପାଳୁଛନ୍ତି, ତାଙ୍କ ନାଁ ମୁହୂର୍ତ୍ତ ମହୁରା। କିନ୍ତୁ ଭାବିବନି ଯେ ମୁହୂର୍ତ୍ତ ମରା କେଉଁଠି ଗାଁ ଅଛି, ତମେ ସେଇଠି ଜନ୍ମ ହେଇଗଲେ ଆମେ ଯାଇକି ପହଞ୍ଚିବା। ତାହେଲେ ରଖ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।